ସବ୍ ଇନ୍ସପେକ୍ଟର, ତୋର ଯେତେ ଇଚ୍ଛା ତୁ ମାରି ଚାଲ। ଏକ ଡରିଗଲୁ କାହିଁକି? ବଲ। ତୋ ବୋପା ଫୋନ କରିଥିଲା କି?
ଲଗାମ ଦେ କହୁଛି, ନହେଲେ ଦେଖୁଛୁ ରିଭଲଭର।
Hold on, sub inspector. ମୁଁ ଜାଣିଛି ତମ ଭଳି ସବ୍ ଇନ୍ସପେକ୍ଟର ପୋଲିସ ମାନେ କେବଳ ରିଭଲଭର ଦେଖେଇ ପାରନ୍ତି, ହେଲେ କାହାକୁ ମାରି ପାରନ୍ତିନି। ଏ ସବ୍ ଇନ୍ସପେକ୍ଟର, ବାଘ ଭଳି ପୋଷାକ ପିନ୍ଧିଛୁ ଆଉ ସିଂହ ଭଳି ଗର୍ଜନ କରୁଥିଲୁ, ଗର୍ଜନ। ଆଉ ମାତ୍ର ଗୋଟିଏ ଫୋନ କଲରେ ବାଘରୁ ଶୃଗାଳ ପାଲଟି ଗଲୁ, ଶୃଗାଳ। ଏଇଥିରୁ ତୁ ଅନୁମାନ କର ସବ୍ ଇନ୍ସପେକ୍ଟର, ଆମ ହାତଟା କେତେ ଲମ୍ବା। ସବ୍ ଇନ୍ସପେକ୍ଟର, ଏ ପ୍ରଳୟ ହଉଛି ଏକ ଭୟଙ୍କର ମହାବାତ୍ୟା, ଆଉ ତୁ ତା ଲେନ୍ସ ଭିତରକୁ ଆସିଯାଇଛୁ ମାନେ ମରିବୁ ସବ୍ ଇନ୍ସପେକ୍ଟର। ମୁଲାକାତ ହବ ତୋ ସହିତ। ସେଇ ଦିନଟାକୁ ଦିନ ଗଣୁଥା, ଆସୁଛି। ମିଠା ମିଠା ମିଠା।
ପଳେଇଲା ସାର୍, ତାକୁ ଧରିବି କି?
ଧରିପାରେ।
ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, ଆଉ ସବୁ ଭାଇମାନେ କିଏ କେତେ କେତେ ଦାମୀ ଉପହାର ଦେବେ। ହେଲେ ମୁଁ ଏମିତି ଗୋଟିଏ ହତଭଗା ଭାଇଟେ ଯେ ମୋ ଭଉଣୀକୁ ଉପହାର ଦେବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ।
ମୁଁ ଏମିତି ଏକ ହତଭାଗିନୀ ଭଉଣୀ, ଆଜି ଭଳି ପବିତ୍ର ଦିନରେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମୋ ପାଖରେ ଟଙ୍କା ନାହିଁ। ଏମିତି ଏକ ହତଭାଗିନୀ ଭଉଣୀ ମୁଁ। ଆଜି ଭଳି ଦିନରେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦାମୀ ମିଠା ଖାଇବାକୁ ଦେବେ। ଦାମୀ ମିଠା, ଦାମୀ ମିଠା ମୋ ପାଇଁ ସାତ ସପନ।
ଅଲୋପା, ବାପା ଆରପାରିକୁ ଚାଲିଗଲା ବେଳେ ମତେ କହି ଯାଇଥିଲେ, ଏ ଆଦର୍ଶ, ମୋ ଝିଅ ତତେ ଲାଗିଲା ରେ, ତୁ ତାର ସାନ ଭାଇ ହେଲେ ମଧ୍ୟ ତା ମନ ଜାଣି ବରପାତ୍ରଟିଏ ଖୋଜି ତାକୁ ବାହା ଦବୁ। ନାକ କାନ୍ଦୁରିଟାରେ ପିଲାବେଳୁ ଆଜି ପର୍ଯ୍ୟନ୍ତ ସୁଖ କଣ ସେ ଜାଣିନି। ମୁଁ ତୋର ବାପା ହିସାବରେ ତୋ ପାଇଁ ଯେତିକି ନ କରିଛି, ସେ ତୋ ପାଇଁ ବହୁତ କିଛି କରିଛି ରେ। ନିଜେ ଉପାସରେ ରହି ସେ ତତେ ଖାଇବାକୁ ଦେଇଛି, ନିଜର ପାଠ ପଢାକୁ ବନ୍ଦ କରିଦେଇ ସେ ତତେ ପାଠ ପଢେଇଛି। ଏ ପାଗଳା, ଜୀବନରେ ଯେତେ ଝଡ଼ ଆସିଲେ ବି ତୁ ତା ହାତ କେବେ ଛାଡ଼ିବୁନି।
ଆଦର୍ଶ।
ଅପା।
କାନ୍ଦୁଛୁ? ଜମା କାନ୍ଦେନା, ଜମା କାନ୍ଦେନା ତୁ। ମୁଁ କେବଳ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ତମେ ପରା ପତିତମାନଙ୍କ ଉଦ୍ଧାର ପାଇଁ ବଡ଼ ଦେଉଳରେ ବାନା ଉଡଉଛ। ତମକୁ ମୋ ଜୀବନରେ ମୁଁ କେବେ କିଛି ମାଗିନି ଠାକୁର। ଆଜି ମୁଁ ତମକୁ ପ୍ରଥମ ଥର ପାଇଁ କିଛି ମାଗୁଛି। ମୋ ଭାଇକି ତମେ ଘଣ୍ଟ ଘୋଡ଼େଇ ରଖିଥାଅ, ତାର ଯେମିତି କିଛି ନ ହବ। ଯଦି ମୋ ଭାଇର କିଛି ହେଇଯାଏ, ବଞ୍ଚି ପାରିବିନି ମୁଁ।
ତ କହୁଛି ଲୋ ଅପା, ତୁ ଯଦି ଏମିତି କାନ୍ଦିବୁ ନା, ମୁଁ ଏ ଘର ଛାଡି ଚାଲିଯିବି।
ଘର ଛାଡି ଚାଲିଯିବୁ? ଏ କଳି ଯୁଗର ମଣିଷମାନେ ଚେତେଇ ଦେବା ପାଇଁ ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାଙ୍କୁ ପାଖରେ ରଖି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି, କହୁଛନ୍ତି, ହେ ଅହଙ୍କାରୀ ମଣିଷମାନେ, ଦେଖ ରେ ଦେଖ, ଆମ ଭଉଣୀକୁ ଆମେ କେମିତି ପାଖରେ ରଖିଛୁ। ହେ ଜଗନ୍ନାଥ, ଭାଇ ଭଉଣୀର ସମ୍ପର୍କ ଯୁଗ ଯୁଗର ସମ୍ପର୍କ। ଆରେ କିଏ କହିଲା ତମ ମାନଙ୍କର କେହି ନାହାନ୍ତି? ମୁଁ ପରା ତମ ପାଖେ ପାଖେ ଅଛି। ତମେ ଯେତେବେଳେ ଚାହିଁବ ମତେ ଖୋଜିଲେ ପାଇଯିବ।
ହେଲେ ପାଗଳ ବାବା, ଆପଣଙ୍କ ପରିଚୟ କଣ?
ମୋ ପରିଚୟ ତ ମୁଁ ନିଜେ ଜାଣିନି, ମୁଁ ତମକୁ କି ପରିଚୟ ଦେବି? ଖାଲି ଏତିକି ଜାଣିଥା, ମୁଁ ଏଠି ସେଠି ସବୁଠି।
ପାଗଳ ବାବା, ତମର କଣ ଏ ଦୁନିଆରେ କେହି ନାହାନ୍ତି?
ଆରେ କିଏ କହିଲା, କିଏ କହିଲା ତମର କେହି ନାହାନ୍ତି? ମୋର ତମରି ଭଳି କୁନି କୁନି ପୁଅ ବି ଥିଲେ। ଦେଖିବାକୁ ତମରି ଭଳି। ପାଗଳ କାହିଁକି ହେଲେ ସେ ଅନେକ କଥା ଲୋ ମା। ଖାଲି ଏତିକି କହିବି, ଏ ଜନସାଧାରଣ ମାନେ ଟିକେ ଶାନ୍ତିରେ ଶୋଇବାକୁ, ହଁ ହଁ, ଟିକେ ଶାନ୍ତିରେ ଶୋଇବାକୁ।
କିଏ ଏ ମହାପୁରୁଷ? ରୂପକୁ ଦେଖିଲେ ଯିଏ ନାହିଁ ସେ ପାଗଳ ବୋଲି କହିବ, ହେଲେ ଯେଉଁପରି ଭାବରେ କଥାବାର୍ତ୍ତା କରୁଛନ୍ତି ମହାପୁରୁଷ ବି ଅଧିକ।
ଛାଡ଼ ସେ କଥା, ତୁ କହିଲୁ ସମୟ ଆସି କେଇଟା ହେଲାଣି? ହାତ ଦେଖା, ମୁଁ ତ ହାତେ ରାକ୍ଷୀ ବାନ୍ଧିଦେବି।
ଏ ଅପା, ମୁଁ କଣ କହୁଥିଲି କି, ମୋର ଗୋଟେ ସାଙ୍ଗ ନା ଏଇ ଛକ ପାଖରେ ଅପେକ୍ଷା କରିଥିବ, ମୁଁ ଯାଇ ତା ସାଙ୍ଗରେ କଥା ହେଇ ଆସିଲା ପରେ ତୁ ମୋ ହାତରେ ରାକ୍ଷୀ ବାନ୍ଧିଲେ ଚଳିବନି?
କଣ ହେଲା? କହୁନୁ। ହଁ, କଣ କହିଲୁ? ତୋ ଅପା ଅପେକ୍ଷା ତୋ ସାଙ୍ଗ ତୋ ପାଇଁ ବଡ ହେଇଗଲା, ତୋ ଅପା ତୋ ପାଇଁ କିଛି ନୁହଁ।
ହୁଁ।
ତା ଠିକ ଅଛି, ତୁ ମତେ ଆଜିଠୁ ଅପା ଡାକିବୁନି କି ମୁଁ ତୋର କିଛି କଥା ଶୁଣିବୁନି, ବୁଝିଲୁ?
ଏ ଅପା, ଏ ଅପା, ମୁଁ କହୁଥିଲି ଶୁଣ। ଏ ଅପା, ଟିକେ ଶୁଣ, ମୋ କଥା ଟିକେ ଶୁଣ। ଏ ଅପା।
ଆରେ ବାহ, ମାନିବାକୁ ପଡିବ। ସାରା ପୁଅକୁ ଚୋରି କାମରେ ଲଗେଇ ଦେଇ ଏଠି ଆସି ପୁରାଣ ପଢା ହଉଛି। ଠାକୁରଙ୍କୁ ଡାକ, ହେ ପ୍ରଭୁ, ମୋ ପୁଅ ଯୋଉ ଚୋରି କାମରେ ଯାଇଛି ସେଥିରେ କେମିତି ସଫଳ ହେଇ ଫେରି ଆସୁ।
ସୀମା, ଆରେ କାହାକୁ କଣ କହୁଛୁ? କିଏ କଣ ଚୋରି କରିଛି? କିଏ କୁଆଡେ ଚାଲିଗଲା? ମୁଁ ତ କିଛି ବୁଝିପାରୁନି। କଥାଟା କଣ ହେଇଛି ଖୋଲିକି କହ।
ଜାଣିନ ନା ଜାଣିବାର ଅଭିନୟ କରୁଛ? ତମ ପୁଅ ବାଦଲ ସୁମନଙ୍କ ପକେଟରୁ 200 ଟଙ୍କା ଚୋରି କରିଛି।
ହେ ଭଗବାନ, ମୁଁ କଣ ଶୁଣୁଛି? ଏ ମୁଁ କଣ ଶୁଣୁଛି? ବାଦଲ, ବାଦଲ, ବାଦଲ! ହଁ, ମୁଁ ତତେ ଡାକୁଥିଲି। ତୁ କହିଲୁ ତୋ ବଡ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିଛୁ?
ନାଇଁ ବୋଉ ନାଇଁ, ମୁଁ ବଡ଼ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିନି।
ତୁ ଚୋରି କରିନୁ, ଆଉ କଣ ଗାଁ ଲୋକ ଆସି ଚୋରି କରିବେ ଗଲେ? ଏଡ଼ିକି ବେକଟରୁ ତୁ ତ କିଛି କହିପାରୁନୁ, ଆଉ ବଡ ହେଲେ ତୁ କଣ ନ କରିବୁ କହିଲୁ?
ସୀମା, ତୁ ଟିକେ ଚୁପ୍ ରହ, ଟିକେ ଚୁପ୍ ରହ, ମୁଁ ତାକୁ ପଚାରୁଛି। ହଁ, ମୋ ଧନଟା ପରା, ମୋ ସୁନାଟା ପରା, ମୋ ମୁଣ୍ଡ ଛିଣ୍ଡିଅମ କରି କହ, ତୁ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିନୁ?
ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିନି।
ଆରେ କଣ ହେଇଛି? କାହିଁକି ଏମିତି ଘରଟାରେ ପାଟିତୁଣ୍ଡ କରୁଛ କହିଲ?
କଣ ନ ହେଇଛି ସେ କଥା ପଚାରିଲେ ବରଂ ବହୁତ ଭଲ ହବ। ବାଦଲ ସୁମନଙ୍କ ପକେଟରୁ 200 ଟଙ୍କା ଚୋରି କରିଛି, ଆଉ ମୁଁ ତାକୁ ତାଗିଦ କରିବାରୁ ଅପା ମତେ ନାଲି ଆଖି ଦେଖାଉଛନ୍ତି। ମହାପୁରୁଷ ମାନେ ପରା କହିଛନ୍ତି ଅଭାବେ ସ୍ୱଭାବ ନଷ୍ଟ।
ବୋଉମା,
ତୋର ମୁହଁ ତ ଭାରି ଟାଣ ନା।
ପାଟିକି ସଂଯତ କରି କଥା କୁହ ବୋଉମା। ଆରେ ଆମ ଦାରିଦ୍ର୍ୟତା କଣ ତମ ଦାରିଦ୍ର୍ୟତା ନୁହଁ? ଆରେ ଆମେ ପରା ଏ ଛାତ ତଳେ ବସା ବାନ୍ଧିଛେ, ତମେ ଏତେ ବଡ କଥା କେମିତି କହିପାରୁଛ ବୋଉମା? ଏ ବାଦଲ, ତୁ ସତ କହ, ଦାଦାଙ୍କ ପକେଟରୁ ତୁ ଟଙ୍କା ଚୋରି କରିଛୁ?
ନାଇଁ ବାପା, ମୁଁ ଟଙ୍କା ଚୋରି କରିନି।
ତତେ ସତ କହ କହୁଛି, ତତେ ମୁଁ ପଚାରୁଛି ସତ କହ, ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିଛୁ?
ଭାଉଜ, ତମେ ଏଇଠି ଠିଆ ହେଇଛ, ଭାଇକୁ ମନା କରିପାରୁନ?
ପିଲାଟାକୁ କଣ ବାଡ଼ିଦେବ ନା କଣ? ଏ ବାଦଲ, ସତ କହିଲୁ, କଣ ସବୁ ଏଇ ସତ କହ।
ସାନ ଦାଦା, ମୁଁ ବଡ଼ ଦାଦା ପକେଟରୁ ଟଙ୍କା ଚୋରି କରିଛି ବୋଲି ଖୁଡ଼ି ମୋ ନାଁରେ ମିଛ କହି ମତେ ମାଡ଼ ଖୁଆଉଛନ୍ତି।
ସେ ଟଙ୍କାଟା କିଏ ଚୋରି କରିଛି ମୁଁ ବେଶ ଭଲ ଭାବରେ ଜାଣିଛି।
ତାମାନେ ମୁଁ ସୁମନଙ୍କ ପକେଟରୁ ଟଙ୍କା ଚୋରି କରିଛି? ସୁମନ, ସୁମନ, ଚନ୍ଦନ କହୁଛନ୍ତି ମୁଁ ତମ ପକେଟରୁ ଟଙ୍କା ଚୋରି କରିଛି।
ମୁଁ ଭିତର ଘରେ ରହି ସବୁ ଶୁଣିଛି ଭାଇ। ଆଜିଠାରୁ ଯଦି ଆର ମୁହଁଟାକୁ ଏମିତି ବନ୍ଦ କରାଯାଏ, ତା ମୁହଁ ବଢିଯିବ। ଆଚ୍ଛା ଚନ୍ଦନ, ତୋ ମୁହଁ ଦିନକୁ ଦିନ ବହୁତ ବଢିଗଲାଣି। ବଡମାନଙ୍କୁ କେମିତି ବ୍ୟବହାର କରାଯାଏ ସେଟା ପର୍ଯ୍ୟନ୍ତ ଶିଖିପାରିଲୁନି।
କାହାକୁ କେମିତି ସମ୍ମାନ ଦିଆଯାଏ ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, କାହିଁକି ନା ଏ ଚନ୍ଦନ ଜାଣିଛି କାହାକୁ କେମିତି ସମ୍ମାନ ଦିଆଯାଏ। ଏ କଥାଟା ମତେ ଭାଉଜ ବେଶ ଭଲ ଭାବରେ ଶିଖେଇ ଦେଇଛନ୍ତି। କଥାରେ ଅଛି ପରା, ଯେମିତି ଦିଅକୁ ସେମିତି ପୂଜା।
ଠିକ ଅଛି, ବାପାଙ୍କ ପାଖରେ ଯଦି ପ୍ରକୃତ ସତ କଥାଟା ମୁଁ ପଦାକୁ ନ ବାହାର କରିଛି, ତାହେଲେ ମୋ ନାଁ ବି ସୀମା ନୁହଁ।
ମୁଁ ତମକୁ ହାତ ଯୋଡୁଛି ବୋଉ, ମୁଁ ତମକୁ ନେହୁରା ହଉଛି, ବାପାକୁ କିଛି କୁହନା। ସେ ସବୁ ଜାଣିଲେ ନା ଜମା ସହିପାରିବେନି ବୋଉ, ଜମା ସେ ସହିପାରିବେନି।
ମେଣ୍ଢା କୁଆଡ଼େ ନିଆଁ ଲାଗିଲା ଭଳିଆ ଏମିତି ସମସ୍ତେ ଚିଲଉଛ?
ନାଇଁ ବାପା, ସେ କିଛି ନୁହେଁ।
କିଛି ନୁହଁ।
ମାନେ କଥା କଣ କି, ଆସନ୍ତା ରବିବାର ଦିନ ଆମେ ପୁରୀ ଯିବା କଥା ତ, ସେଇଥିପାଇଁ ପରା ବାଦଲ ପାଟି କରୁଥିଲା। ନାଇଁ ବାପା, ଅପା ମିଛ କହୁଛନ୍ତି। ସୁମନଙ୍କ ପକେଟରୁ ବାଦଲ 200 ଟଙ୍କା ଚୋରି କରିଛି, ଆଉ ମୁଁ ତାକୁ ତାଗିଦ କରିବାରୁ ଏମାନେ ସମସ୍ତେ ମୋ ଉପରେ ନାଲି ଆଖି ଦେଖାଉଛନ୍ତି। ମୁଁ ସଫା ସଫା କହିଦଉଛି ବାପା, ଆପଣ ଯଦି ଆର କିଛି ଗୋଟେ ବିଚାର ନ କରନ୍ତି, ତାହେଲେ ଆଜି ଏଇ ମୁହୂର୍ତ୍ତରେ ଆମେ ଘର ଛାଡି ଚାଲିଯିବୁ।
ଠିକ ଅଛି, ତାହେଲେ ବର୍ତ୍ତମାନ କୋର୍ଟ କାର୍ଯ୍ୟ ଆରମ୍ଭ କରାଯାଉ।
ଆଚ୍ଛା ସୀମା ଦେବୀ, ଆପଣ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡା ଜମା ମିଛ କହିବେନି।
ମୁଁ ଶପଥ କରି କହୁଛି, ଯାହା କହିବି ସତ କହିବି, ମିଛ କହିବିନି।
ଆଚ୍ଛା ସୀମା ଦେବୀ, ଆପଣ କହିପାରିବେ ଶପଥ ନାଁଟା ନେଲା ବେଳେ ଆପଣଙ୍କ ପାଟିଟା ଖନି ମାରୁଥିଲା କାହିଁକି?
ନାଇଁ ନା ତ, ମୁଁ ତ ସେମିତି କିଛି ଅନୁଭବ କରିନି।
ଆଚ୍ଛା,
ଅବଜେକ୍ସନ ମିଲର୍ଡ। ମୋର ଓକିଲ ବନ୍ଧୁ ମୋର ମହକିଲ ପାଖକୁ ବିଷୟବସ୍ତୁ ଉପରକୁ ନ ଆସି ମହକିଲକୁ ବିବ୍ରତ କରୁଛନ୍ତି।
ମୁଁ ପ୍ରକୃତ ସତ୍ୟଟା ବାହାର କରିଥିଲା ବେଳେ ମୋର ଓକିଲ ବନ୍ଧୁ ମୋ କାର୍ଯ୍ୟରେ ବାଧ୍ୟ ସୃଷ୍ଟି କରୁଛନ୍ତି।
ଅବଜେକ୍ସନ।
ଆଚ୍ଛା, ଆପଣ କହିପାରିବେ ସୀମା ଦେବୀ, ବାଦଲ କେତେଟା ରୁମରେ ଆପଣଙ୍କ ଘରକୁ ଠିକ ଟାଇମରେ ଯାଇଥିଲା, ଆଉ ସିଏ ତମକୁ କଣ କହିଲା ଆଉ ତମେ ତାକୁ କଣ କହିଲ?
5ଟାରୁ 6ଟା ମଧ୍ୟରେ ସେ ମୋ ରୁମକୁ ଯାଇଥିଲା। ଆଉ ମୋ ଆର ପଟ ରୁମରୁ ଆସି ଦେଖ ତ ବାଦଲ ମୋ ରୁମରୁ ବାହାରୁଛନ୍ତି। ଯେତେବେଳେ ବାଦଲକୁ ଡାକି ମୁଁ ପଚାରିଲି କଣ କାମ ଥିଲା, ନା ନାଇଁ ଖୁଡି, ସେ କିଛି ନୁହଁ, ବଡ଼ଦାଦାଙ୍କ ପାଖରେ ମୋର ଟିକେ କାମ ଥିଲା, କାହିଁକି ନା ମୁଁ ତାକୁ କହିଥିଲି ମୋର ଗୋଟେ କ୍ରିକେଟ ବଲ ଦରକାର, ସେଇ କଥା ପାଇଁ ସେ ପଳେଇ ଆସିଲେ। ଆଉ ତାପରେ ସୁମନ ବାରିପଟୁ ଆସି ପର୍ସ ଦେଖନ୍ତି କୋଲ୍ଡ ଡ୍ରିଙ୍କସ ଆଣିବା ପାଇଁ, ପଇସା ନାହିଁ।
ମୁଁ ଏବେ ପ୍ରତିପକ୍ଷ ଓକିଲଙ୍କୁ ଅନୁରୋଧ କରୁଛି, ଆପଣ ଏଥର ଜେରା କରିପାରନ୍ତି।
ଆପଣ ସଫା ସଫା କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡା ମିଛ କହିବେନି।
ମୁଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡା ମିଛ କହିବିନି।
ଆପଣଙ୍କ ପୁରା ନାଁଟା କହିବେ କି?
ମୋର ପୁରା ନାଁଟା କଣ ଜାଣିନାହାନ୍ତି ଓକିଲ ମହାଶୟ? ନା ନ ଜାଣିବାର ଅଭିନୟ କରୁଛି?
ଅବଜେକ୍ସନ ମିଲର୍ଡ। ଆସାମୀ ମୋର ପ୍ରଶ୍ନର ଉତ୍ତର ଠିକ ସେ ନ ଦେଇ ମୋ ସହିତ ଅବାନ୍ତର ଯୁକ୍ତି କରୁଛନ୍ତି।
Order, order, order. ଆସାମୀ ବାଦଲ ଦାସ ଅଦାଲତର ମୂଲ୍ୟବାନ ସମୟ ନଷ୍ଟ ନ କରି ମହାଶୟ ପଚାରିଥିବା ପ୍ରଶ୍ନର ସିଧା ସିଧା ଉତ୍ତର ଦିଅନ୍ତୁ।
ଆଚ୍ଛା ମିଷ୍ଟର ବାଦଲ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପଚାରନ୍ତୁ ଓକିଲ ମହାଶୟ, ଗୋଟେ କାହିଁକି, ଆପଣ ଯେତେଟା ପ୍ରଶ୍ନ ପଚାରିବେ ପଚାରନ୍ତୁ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି।
ଆଚ୍ଛା ବାଦଲ ବାବୁ, ଆପଣ ଠିକ କେତେଟା ସମୟରେ ଆପଣଙ୍କ ଦାଦାଙ୍କ ରୁମକୁ ଯାଇଥିଲେ?
ମୁଁ ଦେଖୁଛି ଆପଣଙ୍କର ସାଧାରଣ ଜ୍ଞାନ ବୋଲି କିଛି ନାହିଁ। ଲୋକ ଏ ରୁମରୁ ସେ ରୁମକୁ ଯିବା ବେଳେ ସମୟ ଦେଖି ଯାଇନଥାଏ ଓକିଲ ମହାଶୟ।
Order, order, order. ଆସାମୀ ବାଦଲ ଦାସ, ତମେ ବାରମ୍ବାର ଅଦାଲତର ସମୟ ନଷ୍ଟ କରୁଛ।
I am sorry, your honour.
Your honour, ଆସାମୀ ବାଦଲ ଦାସ ନିଜ ମୁହଁରେ ସ୍ୱୀକାର କରୁଛନ୍ତି ଯେ ସେ ତାଙ୍କ ଦାଦାଙ୍କ ରୁମକୁ ଯାଇଥିଲେ। ସେଥିରୁ ଜଣାପଡୁଛି ସେ ଦୋଷୀ, ସେ ହିଁ ପଇସା ଚୋରି କରିଛନ୍ତି। ତେଣୁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିବି ତାଙ୍କୁ ଠିକ ଦୋଷୀ ସାବ୍ୟସ୍ତ କରାଯାଉ। That's all, Your Honor.
Order, order, order. ଉଭୟ ପକ୍ଷ ଓକିଲଙ୍କ ଦଲିଲ ଓ ବୟାନକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ବାଦଲ ଦାସ ଏହି ଟଙ୍କା ଚୋରି କରିଛନ୍ତି। ତେଣୁ ମାନ୍ୟବର ବାଦଲ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରି ପ୍ରତିପକ୍ଷ ସୀମା ଦେବୀକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଆସାମୀକୁ 20 ପାହାର ମାଡ଼ ଦେଇପାରିବେ। ଯଦି ଆସାମୀ ସେଇ 200 ଟଙ୍କା ଫେରସ୍ତ କରିଦିଅନ୍ତି, ତାହେଲେ ଆଉ 5 ପାହାର ମାଡ଼ କୋହଳ କରାଯିବ।
ଧର୍ମବତା, ଆପଣ କୁଆଡ଼େ ଚାଲୁଛନ୍ତି? 20 ପାହାର ମାଡ଼ କଣ ଗଣିବେନି? ଯଦି ମାରୁ ମାରୁ ମୋ ଦେହରେ ଅଧିକ ବସିଯାଏ?
ଆରେ ହଁ, ଏଇଠି ବସି 20 ପାହାର ବେତ ମାଡ଼ ଗଣିବି।
ଦାଦା, ତମକୁ ଆଉ ଠିଆ ହେଲେ କାହିଁ? ମାର ମତେ, ମାର, ମାର ମତେ, ମାର କହୁଛି ପରା, ମାର। ଏଠି ପରା ସକାଳ ସୂରୁଜ ସଞ୍ଜକୁ ନାହିଁ।
ମନ ଶାନ୍ତି ହେବ ତ ଭାଉଜ?
କେତେ ଟଙ୍କା ତମର ଚୋରି କରିଥିଲା? 50,000, ଲକ୍ଷେ, 5 ଲକ୍ଷ। ଆରେ ତମେ ତ କହିଥିଲ ମୁଁ ମୋ କିଡନୀ ବିକ୍ରି କରି ତମକୁ ଦେଇଥାନ୍ତି, କିନ୍ତୁ ଶେଷରେ ନିରୀହ ଶିଶୁକୁ, ଛି ଛି ଛି।
ଭାଉଜ ଡାକିବା ପାଇଁ ମତେ ଘୃଣା ଲାଗୁଛି, ଘୃଣା। ହଁ, ମୁଁ ତତେ ମାରିପାରିଲି, ମାରିପାରିଲି ମୁଁ ତତେ। ଏ ସୁଖ ଦୁଃଖର ଶୁକୁଟା କାଠିକୁ ସାଉଟି ବାପା ତିଆରି କରିଥିବା ଏ ବାଇଆ ବସାଟା ଅଦିନ ଜଳରେ ଭାଙ୍ଗିଯିବ। ଏ ସଜନ, ଆରେ ମୁଁ ସହିବି କେମିତି ରେ? ଏ ଚନ୍ଦନ, ଆରେ ମାଡ଼ଟା ସିନା ତୋ ଗାଲରେ ବାଜିଲା, ହେଲେ ସେ ଯନ୍ତ୍ରଣାର ଦାଗଟା ମୋ ଛାତି ଭିତରେ ରହିଗଲା। ଏ ଚନ୍ଦନ, ଆରେ ଜାଣିଛ, ଏଠି ପରା ସକାଳ ସୂରୁଜ ସଞ୍ଜକୁ ନାହିଁ।
ଆରେ ତୁ ଗାଡି ଧକ୍କାରେ ମରି ଯାଉନୁ ଚକୁଳି ଖିଆ। ବାଡ଼ି ପଡା, ବାଡ଼ି ପଡା, ଗୋଟେ 60 ବର୍ଷର ବୁଢା ସାଙ୍ଗରେ ଗୋଟେ 16 ବର୍ଷ ଝିଅକୁ ବାହା ଦେଇଛି। ଚକୁଳି ଖିଆ, ଚକୁଳି ଖିଆ, ତୋ ଆଖିରେ କଣ ଚମନଳ ଲାଗି ଯାଇଥିଲା? ତୋ ଆଖି ଫୁଟି ଯାଇଥିଲା ବା। ଚକୁଳି ଖିଆ, ଅନେଇଲୁ, ତୋ ଟାଙ୍କ ଭାଙ୍ଗିବି ରେ ବାଡ଼ି ପଡା। ସେ ବୁଢା ବାଡ଼ି ପଡା ପାଖରେ ଟଙ୍କା ଅଛି ବୋଲି ଖାଲି ଯା ଦେହର ଭୋକକୁ ଦେହର ମାରିକି ରହିବା କଥା, ନହେଲେ ଆଉ କଣ ବା? ବାଡ଼ି ପଡା, ଡକୁଳି ଖିଆ, ଝାଡ଼ା ମତିଆ। ଗୋଟେ 16 ବର୍ଷ ଝିଅକୁ ଆଣି ଗୋଟେ 60 ବର୍ଷର ବୁଢା ସାଙ୍ଗରେ ଛନ୍ଦି ଦେଲୁ। ଜଗୁଳିକା, ଛାଡ଼ିବିନି ତତେ ମୁଁ। ବାଡ଼ି ପଡା, ମରିବୁ। ଏ ଝରିଆ ଗାଁ ଟୋକାଙ୍କ ବୁଦ୍ଧିରେ ପଡିକି ଜଗୁଳି ଖିଆ ମତେ ତୁ 60 ବର୍ଷର ବୁଢା ସାଙ୍ଗରେ ବାହା ଦେଇଛୁ। ଜଗୁଳି ଖିଆ, ମରିବୁ। ବାଡ଼ି ପଡା।
ଦେ କି ଦେ।
ଆଚ୍ଛା ବଉଳା, ହେଲେ ତୁ ଏଠି କଣ କରୁଛୁ? ଶଳା ରାଇଜ ସାରା ଖୋଜି ସାରିଲିଣି, ତୁ ଏଠି କଣ କରୁଛୁ?
ହେଲେ ଷଣ୍ଢ ଭାଇ, କଣ କରିବି?
ଥାଉ ବଉଳା, ଥାଉ, ତୁ ଆଉ ଆଗକୁ ଯାନା।
ଷଣ୍ଢ ଭାଇ, ମୋ କଥା ଟିକେ ଶୁଣ।
ତା ନହେଲେ ମୋ ଅଣ୍ଟିନାଟା ଆଉ ଥୟ ଧରିବ।
ମୋ ମାମୁଁ ବାଡି ପଡା ଟଙ୍କା ଲୋଭରେ ଗୋଟେ 60 ବର୍ଷର ବୁଢା ସାଙ୍ଗରେ ମତେ।
ଥାଉ ବଉଳା, ଥାଉ, ତୁ ଆଉ ଆଗକୁ ଯାନା। ତା ନହେଲେ ମୋ ଅଣ୍ଟିନାଟା ଆଉ ଥୟ ଧରୁନି।
Okay.
ବଉଳା, ଶଳା କେଇଟା ଦିନ ମୁଁ ବାହାରକୁ ଚାଲିଗଲି ବୋଲି ତୁ ଶେଷରେ ବୁଢାଟାକୁ ଛି ଛି। ବଉଳା, ମୁଁ ଦେଖୁଛି ତୋତେ ପ୍ରବଳ ଭୋକ।
ଏଇଠି ଷଣ୍ଢ ଭାଇ, ଆସୁନ ଭିତରକୁ ଯିବା।
କୁଆଡ଼େ?
ଭିତରକୁ, ଭିତରକୁ ଯିବା।
ହେ ପ୍ରଭୁ,
କେବେ ନବୁ?
ଦବୁ।
ମା, ମୋର ଖାଲି କଣ ହେଇଯାଉଛି।
ବଉଳା, ଯାହା କହ, ମାନେ ତୁ ଯାହା କହ,
ମାନେ
ଘର ଖଣ୍ଡେ ହେଇଛି ହେଇଛି, ମାନେ ହେଇକି ହାତ ବଳିଛି ନା।
ମୁଁ ସେ ଘରକୁ ନେଇ ଚାଟିବି ନା କଣ ଯେ? ଏଇଠି ଷଣ୍ଢ ଭାଇ, ମନ କଥା ବୁଝିବା ପାଇଁ ଏ ଘରେ କେହି ନାହାନ୍ତି।
ଥାଉ ଥାଉ ଲୋ ବଉଳା, ଥାଉ, ତୁ ଆଉ କାନ୍ଦେ ନା, ତୁ ଆଉ କାନ୍ଦେ ନା ଲୋ ବଉଳା, ଥାଉ। ଶଳା କେତେ ଗଳି କନ୍ଦି ଶୁଙ୍ଘି ଶୁଙ୍ଘି ଓହୋ। ଶଳା ଶୁଙ୍ଘି ଶୁଙ୍ଘି ୟା କାଳି ଷଣ୍ଢ ଆସିଛି ଖାଲି ତୋରି ପାଇଁ ଲୋ।
Okay.
କେବେ ଦବୁ?
ନବୁ। ମା, ମୋର ଖାଲି କଣ ହେଇଯାଉଛି।
ଆଚ୍ଛା ବଉଳା, ଗୋଟେ କଥା କହିବି?
କଣ?
ଏ ପୁଟି ଦିଆ ଘର ସାଙ୍ଗକୁ ଇଏ ଚମ୍ପା ଫୁଲିଆ ଦେହ।
Okay.
ବଉଳା, ମୋ ଅଣ୍ଟି ନା ଆଉ ଥୟ ଧରୁନି ଲୋ।
କଣ? ଏ ଷଣ୍ଢ ଭାଇ, ସେ ଆଣ୍ଟିନାଟା କଣ?
ଥୟ ଧରୁନି। ତରିକା
ଦେ କି ଦେ।
ଶଳା, ମୁଁ ଦେଖୁଛି ତୁ ଏଠିକି ଆସିଲା ଦିନଠାରୁ ସବୁ ଭୁଲି ଗଲାଣି।
ଷଣ୍ଢ ଭାଇ, ସେ କଥା ନୁହେଁ, ସବୁ ମନେ ଅଛି ଯେ ହେଲେ ଅଳପେଶା ବୁଢାଟା।
ଆଉ? ବଉଳା, ମୁଁ ଆଜି ତତେ ଆଉ ଛାଡ଼ିବିନି। ଏ ଶଳା ବୁଢା ଆସିଲେ ପଛେ ଆସୁ, ମୁଁ ତତେ ଆଜି ଆଉ ଛାଡ଼ିବିନି।
ଏ ବଉଳା,
Are you ready? Are you ready?
ଶଳା ଏତିକି ବେଳେ ମୋର ନା କଣ ନା କଣ ହେଇଯାଇ।
ଘରଟା କଣ ଖାଲି ବୋଦାଳିଆ ବୋଦାଳିଆ ଗନ୍ଧଉଛି? ଶଳା ସତକୁ ସତ ଆଉ ବାହାର ବୋଦା ପଶି ଯାଇନି ତ?
ଷଣ୍ଢ ଭାଇ, କଣ କରିବା କୁହ? ସେ
ବଉଳା।
ହେଇଠି ଷଣ୍ଢ ଭାଇ, ତମ ଭେଣ୍ଡି କିଲୋ କେତେ?
କେତେ ନବ? କେତେ ଦବ?
ମଉସା, ନମସ୍କାର ନମସ୍କାର ନମସ୍କାର।
ଦେ କି ଦେ।
ନମସ୍କାର ନମସ୍କାର ନମସ୍କାର। ହେ ବାପ, ହେ ବାପ, ମୁଁ ତ ତତେ ଚିହ୍ନି ପାରିଲିନି।
ମଉସା, ମତେ ଜାଣିନ? ମତେ ଜାଣିନ? ଶଳା, ଏଠି ଯେତେ ବଇଛନ୍ତି ଯାହାକୁ ପଚାରିବ ମୋ ନାଁ କହିବେ। ଓଡ଼ିଶାରେ ଘରେ ଘରେ ପରିଚିତ ମୋ ନାଁ, ତମେ ମତେ ଜାଣିନ? ମୋ ନାଁ ପରା କାଣି ଷଣ୍ଢ।
କି ଷଣ୍ଢ?
କାଣି ଷଣ୍ଢ।
ଷଣ୍ଢ ନା କାପା, ମୋ ପାଟି ଅଲଣା। ଆଚ୍ଛା ବାପା।
ହଁ ମଉସା।
ତୁ ମୋ ଘରକୁ କାହିଁ ଆସିଛୁ କହିଲୁ?
ଇଏ ମଉସା, କଥା କଣ କି, ଆମେ ହେଲୁ ପରିବା ବିକାଳି। ପରିବା ବିକିବାକୁ ଆଇଥିଲେ, ଆଉ କଣ ପାଇଁ ଆସିଲେ?
ହିରେ ହିରେ, ହେ ଶଳା, ଯେମିତି ଗେଟପରେ ଆସିଛି ମୁଁ ଭାବିଲି କୋଉ LIC ରେ ଏଜେଣ୍ଟ ଥିବ ବୋଧେ।
ଇଏ କଥା କଣ କି ମଉସା, ଆମେ ହେଉଛୁ ମଡର୍ନ ଯୁଗର ସଡନ ଚାଷୀ। ଆମେ ହେଉଛୁ ମଡର୍ନ ଯୁଗର ସଡନ ଚାଷୀ।
ମଡର୍ନ ଯୁଗର ସଡନ ଚାଷୀ।
ଠିକ। ଆଉ ଆମ ମଞ୍ଜିଟା ବି ସେଇଭଳିଆ। ଆମେ ଏଇଠି ଫୋପାଡ଼ିବୁ ସେଇଠି ଫଳ, ଏଇଠି ଫୋପାଡ଼ିବୁ ସେଇଠି ଫଳ। ଆଉ ସେଥିପାଇଁ ପରା ସବୁବେଳେ ଆମେ ଗେଟଅପରେ।
ଏଇଠି ଶୁଭୁଛି ତମକୁ?
ହଁ, କୁହ।
ମୁଁ କଣ କହୁଥିଲି କି, ଆମ ବିଲରେ ସେ ମଞ୍ଜିରେ କିଛି ବୁଣିଦେଲେ ହୁଅନ୍ତାନି?
ଆମ ବିଲରେ ସେ ମଞ୍ଜି ବୁଣିଦେଲେ ହୁଅନ୍ତାନି? ମାମୁଁ ଶଳାଟା ଯୋଉ ଦିପା ଜମି ଦେଇଛି, ଯାଉନୁ ସେଇଥିରେ ବୁଣି ଦବୁ।
ମୋ ମାମୁଁ ଜମି ଦେଇନି କି? ମୋ ମାମୁଁ 3 ପା ଜମି ଦେଇଛି, ବିଲରୁ ପାଏ ଆଉ ଢିପରୁ 2 ପା।
ଢିପା ଦିପା ହବନି।
ଶୁଣିଲ?
ହେ ବାପା, ତମେ ସେ ମଞ୍ଜି ହେ ମୋ ଏଇଠି କୋଉଠୁ ମିଳୁଛି ନା କୁଆଡୁ ବାହାରୁ ମଗଉଛ ବା?
ସେଇ ଜମି।
ଏ ମଉସା, କଥା କଣ କି, ସେ ମଞ୍ଜି ଆମର ହେଲା ହାଇବ୍ରିଡ ମଞ୍ଜି।
ହଁ। ବାବାରେ!
ତା ଛଡା ସେ ମଞ୍ଜି ଏଠି କୋଉଠି ମିଳେନି ଆମର। ଏ ମଞ୍ଜି ଆମେ କଲମ୍ବିଆରୁ ମଗାଉଛୁ।
କୋଉଠୁ?
କଲମ୍ବିଆ।
କଲମ୍ବିଆ।
ଆଉ
ସତରେ ସେ ମଞ୍ଜିର କେତେ କରାମତି?
ମଉସା, ତମେ ଏଇନେ ଦେଖିବ ଏଡ଼ିକିଟିଏ।
ହଁ। କେଡ଼ିକିଟେ?
ଏଡ଼ିକିଟିଏ।
ବାବାରେ!
ଆଉ ଟିକେ ପରେ ଏଡ଼।
ହେ ମା, ସେ ମଞ୍ଜିର କେତେ କରାମତି ନା?
କରାମତି।
କେତେ କରାମତି।
ଆମେ ଚୁପ୍ ଶଳା, ତୁ ମାଇପି ଲୋକ, ସିଆଡେ ଦୂରେଇକି ରହ। ଶଳା ମଞ୍ଜି ମୁଞ୍ଜା କଥା ହେଲା ବେଳେ ଶଳା ପାଖକୁ ମାଡି ଆସୁ।
Are you ready? ଏ ବୁଢାଟା ଏମିତି କଣ ହଉଛି ବା? ଏକୁଟିଆ ମରଦ ଅଛି ଏ ନା ଏ ଝରିଆ ଗାଁରେ ଆଉ କେହି ମରଦ ଅଛନ୍ତି ବା? ମରଦର ମୋ ଅକ୍ଷର ଜଣା ନଥିବ।
ଆଚ୍ଛା ବାପା।
ହଁ ମଉସା, କୁହ।
ହେ ତମର ସେ ହାଇବ୍ରିଡ ପରିବା ଟିକେ ଦେଖିବା।
ଅଛି, ଦେଖେଇବି ମଉସା।
ହଁ?
ଦେଖେଇବି, ଟିକେ ଥୟ ଧର ଦଖ।
ହଉ, ଦେଖା ଦେଖା ରେ ବାପା।
ମଉସା, କୋବି ଆଳୁ।
କୋବି ଆଳୁ, ହେ ଭଲ ସାଇଜ ହାଇବ୍ରିଡ ତ। ଆହୁରି?
ଆହୁରି ଅଛି ମଉସା, କଦଳୀ।
କଦଳୀ।
ହଁ, ଟମାଟୋ।
ଶଳା ଭଲ ନାଲି।
ମଉସା, ଆହୁରି ଅଛି।
Are you ready? Are you ready?
ମୂଳା।
ହେ ମୂଳା ନା ଏଇଟା ମସ୍ତ ବଡ କିଳା।
ଦେ କି ଦେ।
ଏ ମୂଳାଟା ବଢିଆ ସାଇଜ ହେଇଛି, ଗୋଟେ ଖାଇଦେଲେ ପୁରା ପେଟେ ଫୁଲ ହେଇଯିବ।
ହେଇଟି ଅନେଇଲ। ଆରେ ତୁ କାଇଁ ମାଇ କୁକୁଡ଼ା ଭଳି ଫଡ ଫଡ ହଉଛୁ କହିଲୁ? ଆରେ ଆମେ ତ ତାର ମୋର କଥା ହଉଛୁ, ତୁ ଖାଲି ମୂଳା।
ସାଇଜ ବଢିଆ ହେଇଛି।
ହେ ବାପା, ଆଉ କଣ ରଖିଛ ଭେରାଇଟି ଟିକେ ଦେଖେଇଲ।
ହଁ ମଉସା। ଅଛି, ଆହୁରି ଅଛି।
ଅଛି?
ଆହୁରି ଅଛି।
ଆହୁରି ଅଛି।
ଆହୁରି ଅଛି? ଆଉ ଟିକେ ଦେଖେଇଲୁ।
ମଉସା,
ହଁ,
ହେଲା ଗାଜର।
ବାପରେ, କେଡ ବଡ ନାଲି!
ନାଲି ଉପରେ କାମ।
ଆହୁରି ଅଛି?
ଆହୁରି ଅଛି ମଉସା, ଆହୁରି ଅଛି।
ହେଲା ବାବା, ବାଇଗଣ।
Are you ready? Are you ready?
ତମର ତାହେଲେ ମୋଟାଳ ଜମି।
ମୋଟାଳ।
ହଁ, 8-10 ଓଡ଼ ଚାଷ କରିବା ପାଇଁ ପଡିବ।
ଇରେ ବାପ, 8-10 ଓଡ଼ କାଇଁ, ପୁରା ଅନଲିମିଟେଡ କରିଦଉନୁ। କହିଲା କଣ ନା 8
ଛେନା ଜାଣିଛ, ଛେନା ଗୁଡ଼ ଜାଣିଛ ତମେ। ଯେତେ ଭଲ ଚାଷ କରିବ, ସେତେ ଜମି ପାଇଁ, ଫସଲ ପାଇଁ ସେତେ ଭଲ। ଆଇଲ, ଆସ, ଏଇଠିକି ଆସ, ମୁଁ କହିଦଉଛି। ମୁଁ ପରା ସ୍କୁଲରେ ପାଠ ପଢିଛି। ଜମିଦାର କପରିଆ ଲୋକପନ ସନରିଆ।
ତୁ ଆଗେ ଭଲ ଭାବରେ କମଣ କରିଦେ, ତାପରେ ଯାଇ ତୋ ବିହନ ପୁରା ବୁଣି ଦବୁ।
Are you ready? ମଉସା, ଗୋଟେ କଥା କହିବି?
ହଁ, କହ। ଗୋଟେ କାହିଁ, ଦି ଚାରିଟା ହଜାରେ ଖଣ୍ଡେ କହ।
ମଉସା, କଥା କଣ କି, ଆପଣଙ୍କ ଘରଟା ହେଇଛି, ବଢିଆ ହେଇଛି, ସଲା ଭଳିଆ ହେଇଛି।
ଇରେ ରାଣ୍ଡି ପିଲା, ମୁଁ ଆସିବା ପୂର୍ବରୁ ତୁ ମୋ ଘର ଦ୍ୱାର ସବୁ ବୁଲି ଯାଇଛୁ।
ମଉସା, କଥା କଣ କି, ଆପଣଙ୍କ ମ୍ୟାଡାମ, ଆପଣଙ୍କ ମ୍ୟାଡାମ ମତେ ଟିକେ ଘର ଆଡେ ବାରିଆଡେ ଯାଇ ନେଇଥିଲେ। ଆପଣଙ୍କର ବାଥରୁମ ଦେଖିଲି।
Okay.
ଇଏ ଲାଟ୍ରିନଟା ବି ଦେଖିଲି।
ଆଉ?
Okay.
ଆଉ
ଆପଣଙ୍କ ବେଡ ରୁମ।
ହିରେ, ତୁ ସବୁ ଦେଖିଦେଇଛୁ? ଆରେ ଖାଲି ଦେଖିଛୁ ନା ଆଉ କିଛି?
ମାନେ?
ନାଇଁ ବାପା, ଏଇ ଚା ଜଳଖିଆ ଖାଇଛି ନା ନାଇଁ ସେଇ କଥା।
କିଏ ଦେଲା ଯେ ମୁଁ ଖାଇବି? ଦେଲେ କଣ ମନା କରିବି? ନାଇଁ କରିବି ମଉସା, କରିବିନି।
ହଉ ବାପ, ଏଥର ଖୋଲେ।
କଣ?
ତୋ ପେଣ୍ଟ ସାର୍ଟ।
ପେଣ୍ଟ ସାର୍ଟ କାହିଁ ଖୋଲିବେ?
ଇରେ ବାପ, ଯାହା ଖାଇବୁ ଖାଇବୁ, ଆଉ ଯାହା ବଳିବ ତୋ ପେଣ୍ଟ ସାର୍ଟରେ ବାନ୍ଧି ଘରକୁ ନବୁ, ତୋ ବୋଉ ବାପା ମିଶିକି ଖାଇବେ। ଖୋଲ। ଇରେ, ଖୋଲୁଛୁ ନା ଦେଖିବୁ ଏଇନି? ଖୋଲ।
ନାଇଁ।
ଆବେ, ଖୋଲୁଛୁ ନା ନାଇଁ?
କାଟିବ। ଖୋଲୁଛି ମଉସା।
ଖୋଲେ। ଶଳା, ସବୁଆଡୁ ମୁହଁ ମାରି ଦେଇଛୁ ନାଇଁ? ଖୋଲ ଶଳା।
ମଉସା।
ଦେ, କଣ ରଖିଛୁ ଦେ। 10 ଟଙ୍କା। ଖୋଲ।
କାଟିବ।
ଖୋଲ।
ଖୋଲୁଛୁ, ଖୋଲୁଛୁ।
ଦେଇଦିଅ।
ଜୋତା ଖୋଲ। ଆହୁରି ଖୋଲେ ଶଳା, ଆହୁରି ରଖିଛୁ।
ଖୋଲୁଛି,
ଖୋଲ ଶଳା, ପରିବା ବିକି ଯେତେ ରଖିଛୁ କାଢ। ଶଳା ମୁହଁ ମାରିଛୁ, ଖୋଲ। ଗାନ୍ଧୀ ନୋଟ, ହଁ ଶଳା, ଗାନ୍ଧୀ ନୋଟ ରଖିଛୁ, ଆହୁରି ବି ରଖିଛୁ। ଖୋଲ, ଖୋଲ, ଖୋଲ।
ଖୋଲୁଛି।
ରାଣ୍ଡି ପିଲା ସବୁ ଶଳା, ଆହୁରି ଅଛି, ଆହୁରି ଅଛି, ଖୋଲେ ଶଳା। ଖୋଲୁଛୁ ନା ଦେଖିବୁ ଏଇନି? ଖୋଲ।
ଆଉ ନାହିଁ ମଉସା, ମରିଯିବି, ମରିଯିବି, ଆଉ ନାହିଁ ମଉସା, ଆଉ ନାହିଁ।
ହଁ।
ଗାନ୍ଧୀ ନୋଟ ନଲ।
ହଁ।
ତୋ ପ୍ୟାଣ୍ଟ ସାର୍ଟ ଆଉ ସାଇକେଲ ରହିଗଲା ରେ। ନେ ନେ।
ଝିଅମାନଙ୍କର ସମୟ ଜ୍ଞାନ ବୋଲି ଟିକେ ହେଲେ ନାହିଁ। ତାଙ୍କୁ କହିଯିବ ଗୋଟେ ସମୟରେ, ସେ କିନ୍ତୁ ଆସିବେ ଆଉ ଗୋଟେ ସମୟରେ। ଆଉ ପଚାରିଲେ କହିବେ, ସରି ବାବା, ମୋର ଟିକେ ଲେଟ୍ ହେଇଗଲା। ମୁଁ କଣ କରିଥାନ୍ତି ଯେ ଘରୁ ବାହାରିଲା ବେଳେ ବାବା ପରା ଆସି ପହଞ୍ଚିଗଲେ, ନହେଲେ ଭାଇ ପରା ଆସି ଲେଟ୍ କରିଦେଲେ। ଆଉ ଏମିତି ଦୁନିଆ ବାହାନା କରିବି। ହବନି ନାଇଁ? ମୁଁ ଜାଣିଗଲି ତମେ ହଉଛ ମୋ ମନର ମନୀଷୀ, ମୋ ସ୍ୱପ୍ନର ନାୟିକା ତୁଳସୀ।
ଚନ୍ଦନ, ତମେ ଏକଦମ ଠିକ କଥା କହିଛ। ପ୍ରଥମ ଛୁଆଁ, ପ୍ରଥମ ପ୍ରେମ ଆଉ ପ୍ରଥମ ସ୍ପର୍ଶକୁ ତମେ ତ ବେଶ ଭଲ ଭାବରେ ମନେ ରଖିଛ।
ମତେ ଆଗେ କହିଲ, ସମୟ ଆସି କେତେଟା ବାଜିଲାଣି?
ସରି ଚନ୍ଦନ, ମୁଁ କଣ କରିବି ଯେ ମୁଁ ଆସିଲା ବେଳକୁ ତମ ଭାଇ ଆସି ପହଞ୍ଚିଗଲେଣି।
ହଁ, ଆଉ ତାପରେ ତାଙ୍କୁ ଖାଇବାକୁ ଦେଲ, ସେ ଘରୁ ବାହାରି ଗଲେ, ତାପରେ ତମେ ଯାଇ ଆସିଲ। ଏକ୍ଜାକ୍ଟ କହିଲ।
ରାଇଟ୍, ତମେ ଏକଦମ ଠିକ କଥା କହିଛ। ହେଲେ ଚନ୍ଦନ, ତମେ ଏସବୁ କଥା କେମିତି ଜାଣିଲ? ତମେ କଣ ଆମ ବାରିପଟେ ଲୁଚିକି ଦେଖୁଥିଲ?
ତମେ ଏଇ କଥା କହିବ ବୋଲି ମୁଁ ଏଇ ଟିକେ ସମୟ ପୂର୍ବରୁ ଭାବୁଥିଲି।
ହଁ, ଠିକ ଅଛି, ସେସବୁ କଥା ଛାଡ।
ଆଚ୍ଛା,
ଆଗ ମତେ କହିଲ, ଚାକିରି କଥା କଣ ହେଲା?
ମୁଁ ତ ସେଇ କଥା ଭାବୁଛି ତୁଳସୀ। ଇଣ୍ଟରଭ୍ୟୁରେ ପ୍ରାୟ ମାସେ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ବି ରିପ୍ଲାଏ ଆସିଲାନି। ମୁଁ ଭାବୁଛି କୌଣସି ଏକ ପ୍ରାଇଭେଟ ଜବ୍ ରହିଯିବି, କିନ୍ତୁ ଭାଉଜଙ୍କର ଏକା ଜିଦ୍, ତମେ ଏତେ ପାଠ ପଢିଛ, ନିଶ୍ଚୟ ଦିନେ ବଡ ଚାକିରି କରିବ। ସବୁ ଏକ ସହ ଶୁଣି ସାରିଲା ପରେ ନା ମୁଁ ଆଗକୁ ଯାଇପାରୁଛି ନା ମୁଁ ପଛକୁ ଫେରି ପାରୁଛି।
ନାଇଁ ଚନ୍ଦନ, ତମ ଭାଉଜ ଠିକ କହିଛନ୍ତି। ତମ ଭାଉଜ କିଛି ବି ଭୁଲ କହିନାହାନ୍ତି। ମୋ କଥା ମାନ। ତମେ ତ ଏତେ ଦିନ ଅପେକ୍ଷା କଲ, ଆଉ କିଛି ଦିନ ଅପେକ୍ଷା କରୁଛ। ଆଉ ମୋ ମନ କହୁଛି ଠାକୁର ମୋ ଡାକ ନିଶ୍ଚୟ ଶୁଣିବେ ଆଉ ତମ ଚାକିରି ଯେମିତି ହେଲେ ହେଇଯିବ।
ହେଲେ ତୁଳସୀ, ସେସବୁ କଥା ଛାଡ଼, ମତେ କହିଲ, ତମ ପାଦରେ ଅଳତା ଆଉ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ଆମ ଘରକୁ କେବେ ବୋହୂ ହେଇଯିବ?
କଣ ହେଲା?
ଚାକିରି ହେଇଯାଉ, ତାପରେ।
ଆଉ ହାତ ନମ୍ବର ଓଢ଼ଣା ଟାଣି ଆମ ଘରକୁ କେବେ ଆସିବ? ଆଉ ତାପରେ ହେବ ଆମ ଚଉଠି ଟ୍ରାକ୍।
ଓହୋ, କେମିତିକା ମଣିଷ କେଜାଣି, ଫୋନରେ ରିଚାର୍ଜ କରିବାକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। ଫୋନ କଲା ବସିକି ଆଉଟ ଅଫ ରେଞ୍ଜ। ଆସନ୍ତୁ ଆଜି।
ଓ ସୀମା ଡାର୍ଲିଂ,
ଆରେ ଘରେ ଅଛନ୍ତି, କିଏ କାଳେ ଦେଖିନବ ଯେ।
ମା ରାଣ, ଆଜି କଣ ଦେଖାଯାଉଛ ମ? ଖାଲି ତ ଜଳୁଛ।
ଓ ଥାଉ ଥାଉ, କେତେ ଦିନ ପରେ ମୋ କଥା ମନେ ପଡିଲା। ମୁଁ ତ ଭାବିଥିଲି ତମ ନଜରଟା ଆଉ କାହା ଉପରେ ପଡିଯାଇଛି ବୋଲି।
ଓ ସୀମା, ସୀମା, ତମେ ତ ହଉଛ ମୋ ପ୍ରଥମ ପ୍ରେମିକା। ତମକୁ ଛାଡି କଣ ଆଉ କୁଆଡେ ନଜର ପଡିପାରିବ? ନା ପରା, ମୟୂର ଯେମିତି ମେଘକୁ ଛାଡି ରହିପାରେ, ନଈ ଯେମିତି ଜହ୍ନକୁ ଛାଡି ରହିପାରେ ନା, ଠିକ ସେମିତି ଏ କାଳି କଣ ତା ସୀମାକୁ ଛାଡି ରହିପାରିବ? Yes, darling. ସୀମା, ଇଏ କିଏ?
ଇଏ ମୋ ବଡ ଅପା, ମାନେ ମୋ ବଡ ଯା।
ଅପା, ଏଇଠି ନମସ୍କାର କଲି।
ଆପଣ କିଏ ବାବୁ? ମୁଁ ତ ଚିହ୍ନି ପାରିଲିନି। ସୀମା, ଏ ବାବୁ କିଏ?
ଆଉ ମୁଁ ମାନେ
ସିଏ ମୋ ଧରମ ଭାଇ।
ୟେସ୍,
ଓହୋ, ଧରମ ଭାଇ, ଠିକ ଅଛି। ତମେ ଭାଇ ଭଉଣୀ ଦିଏ କଥା ହଉଥାଅ, ମୁଁ ଏ ବାବୁଙ୍କ ପାଇଁ ଚା କପେ ନେଇ ଆସୁଛି।
ବିୟୁଟି। ସୀମା, ସୀମା, ତମେ ନା ଭାରି ଦୁଷ୍ଟ। ମୁଁ ତମ ଉପରେ ବହୁତ ରାଗିଛି। ଆରେ ମୋ କହିବା କଥା ହେଲା, ତମ ବଗିଚାରେ ଏତେ ସୁନ୍ଦର ଗୋଲାପ ଫୁଲଟି ଅଛି, କାଇଁ ଏ ବିଷୟରେ ମତେ ଆଗରୁ ତ କେବେ କିଛି କହିନ?
ହଁ, କାଇଁ ତମ ନଜରଟା କଣ ତାପରେ ପଡିଗଲା ନା କଣ? ଆଚ୍ଛା କାଳେ ତା ପାଖରେ ଏମିତି କଣ ଅଛି କହିଲ? ଆରେ ସେ ପୁରା ଦିଟା ଛୁଆର ମା, ସେ କଣ ମୋ ଠାରୁ ବେଶୀ ସୁନ୍ଦର?
ନାଇଁ ସୀମା, ଆରେ ସେ କଥା ମୁଁ କେତେବେଳେ କହିଲି? ମୋ କହିବାର କଥା ହଉଛି, ଗୋଲାପ ଫୁଲଟା ସିନା ମନ୍ଦିର ବେଢାରେ ଲାଗିପାରିବନି, ହେଲେ କାଳୀଶଙ୍କରର ମନୋରଞ୍ଜନର ଖୋରାକ ତ ହେଇପାରିବ ନା?
ଓ darling.
Yes.
ସିଏ ହଉଛନ୍ତି ମୋ ଧରମ ଭାଇ।
ଥାଉ ଭାଉଜ ଥାଉ, ଆଉ ଅଧିକ କିଛି କହିବାକୁ ଚେଷ୍ଟା କରନି, ତା ନହେଲେ ଏ ଆଖି କାନ ଦିଟା ତାଙ୍କ ସଂଜ୍ଞା ହରାଇ ବସିବେ। ଆଉ ଜାଣିଛ, ଭାଇ ଭଉଣୀ ସମ୍ପର୍କ ପୁରା ଅତି ପବିତ୍ର ସମ୍ପର୍କ। ଆଉ ତମେ ଜାଣିଛ, ଏ ଦୁନିଆରେ ତାଠୁ ବଡ ସମ୍ପର୍କ କିଛି ନାହିଁ। ଆଉ ତମ ଏ ଭାଇ ଭଉଣୀ ସମ୍ପର୍କ ଦେଖିଲେ ଘୃଣା ଲାଗୁଛି, ଘୃଣା।
ଚନ୍ଦନ,
ଛି ଛି ଛି।
ଚନ୍ଦନ, କାହାକୁ କଣ କହିଯାଉଛ ତମେ ନିଜେ ଚିନ୍ତା କରିପାରୁଛ ତ? ମୋ ଘରେ ମୋ ଭାଇକୁ ଅପମାନ ଦଉଛ?
ବାବୁ, ଚା ନିଅନ୍ତୁ।
ଆରେ କଣ କଲ? ମୋ ଦାମୀ ସାର୍ଟଟାକୁ ନଷ୍ଟ କରିଦେଲ ସୀମା।
ଆରେ ପୋଡ଼ା ମୁହି, ଟଙ୍କାଟିଏ ରୋଜଗାର ନାହିଁ, ସେଥର ପୁଣି ଲମ୍ବା ଲମ୍ବା ଭାଷଣ ମାରୁ।
ନାଇଁ ଲୋ ସୀମା, ମୋର କିଛି ଭୁଲ ନାହିଁ। ମୁଁ ଚା ଦେଲା ବେଳକୁ ଭାଇ
ଆଜି ପୁଣି ମୋ ମୁହଁରେ ତୁ ଜବାବ ଦଉଛୁ? ଆଜି ମୁଁ ତତେ।
ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ତୋର ସାହସ ହେଲା କେମିତି?
ନାଇଁ ଭାଇ, ସେ ଗୋଟେ ଭଳି ଭାଉଜ ଉପରକୁ ହାତ ଉଠେଇଦେଲେ ତ ସେଇଥିପାଇଁ ମୋ ହାତଟା ଅଟୋମେଟିକ ଉଠିଗଲା ଭାଇ।
ଯା, ଯୋଉ ହାତରେ ତୋ ଭାଉଜ ଉପରକୁ ହାତ ଉଠେଇଥିଲୁ ସେଇ ହାତରେ ସୀମାକୁ ଭୁଲ ମାଗ ଯା।
ମୋର ଭୁଲ ହେଇଛି ଭାଉଜ, ମତେ କ୍ଷମା କରିଦିଅ।
ଆରେ ବାଃ ବାଃ ବାଃ, ତମ ବୁଦ୍ଧିକି ପ୍ରଶଂସା ନ କରି ମୁଁ ଜମା ରହିପାରୁନି। ଆଚ୍ଛା, ଏମିତି ଡ୍ରାମା କରିବାକୁ ତମକୁ କେତେ ଦିନ ରିହର୍ସାଲ କରିବାକୁ ପଡିଥିଲା ଶୁଣେ?
ଶାନ୍ତି, ତମେ ମାନେ ସବୁ ଏଠି ଏମିତି ଠିଆ ହେଇଛ। ମୁକୁଟ କଣ ହେଇଛି? ମୁକୁଟ।
ନା, ଆରେ ମାହାଲରେ ଏତେ ସମୟ ରହିବା ମୋ ପାଇଁ ଠିକ ନୁହେଁ। ପରେ ଦେଖା ହବ।
କଣ ହେଲା ତମର ଭାଇ?
ଏ ଚନ୍ଦନ,
କଣ ହେଲା?
ଖରା ବେଳଟାରେ ଚାଲି ଚାଲି ପଳେଇ ଆସିଲି ତ ମୁଣ୍ଡଟା ଟିକେ ବୁଲେଇ ହେଇଗଲା। ଆରେ ଆରେ, ତମେ ଜମା ବ୍ୟସ୍ତ ହନି, ଆପେ ଆପେ ଠିକ ହେଇଯିବ।
ନାଇଁ ଭାଇ,
ସୁମନ, ତମେ ତମ ଭାଇ ଭାଉଜଙ୍କୁ ଧରି ଏଇଠି ପଡି ରହିଥା। ଗୋଟାଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବା ପାଇଁ ଚାହୁଁନି।
ଭଗବାନ, ତମେ ଏତେ ବଡ଼ ନିଷ୍ପତ୍ତି ନେଇନି ବାବା, ତମେ ଏତେ ବଡ଼ ନିଷ୍ପତ୍ତି ନେଇନି ବାବା। ଆରେ ଆମମାନଙ୍କର ଦାରିଦ୍ରତା କଣ ତମ ଦାରିଦ୍ରତା ନୁହଁ? ଏ ବୋମା, ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ହେ ଲୋକମାନେ ଆମକୁ କଣ କହିବେ କହିଲ? ଏ ଘରର ମାନ ସମ୍ମାନ ଆଉ ରହିବ କି?
ବାଜେ କଥା ବନ୍ଦ କର। ସୁମନ, ତମେ ଗଲେ ଟିକେ ବାପାକୁ ଡାକିଦବ।
ଥାଉ।
ମତେ ଡାକିବା କାହାରି ଦରକାର ନାହିଁ, ମୁଁ ନିଜେ ଆସିଯାଇଛି। ଏଥର କୁହ, ତମେ ମାନେ ମତେ କାହିଁକି ଡାକୁଥିଲ?
ନାଇଁ ବାପା, କଣ କହୁଥିଲି କି ମୁଁ ମାନେ,
ଆରେ କଣ ମୁଁ ହଉଛୁ? କଣ ହେଇଛି ସଫା ସଫା କହୁନୁ କାହିଁକି?
ଦେଖନ୍ତୁ ବାପା, ଏ ଘରେ ସୀମାକୁ ନେଇକି ବାରମ୍ବାର ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଏ ଘର ଛାଡି ଚାଲିଯିବୁ।
ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ସୁମନ, ଆରେ ନାଇଁ ରେ, ଆରେ ତୁ ସେମିତି କହନା ରେ। ଆରେ ସୁମନ, ଆମେ ପରା ଏଇ ମରା ଗଛର ଗୋଟାଏ ଗୋଟାଏ ଡାଳ। ଏ ସୁମନ, ଆମେ ଆମର ସ୍ୱାର୍ଥ ପାଇଁ ଯଦି ତାଙ୍କୁ ପର କରିଦେବା, ତାହେଲେ ଥୁଣ୍ଟା ଗଛଟା କଣ ବଞ୍ଚି ପାରିବ? ଏ ସୁମନ, ଆମେ ଏ ସୁମନ, ତୁ ଗୋଟେ କାମ କର, ତୁ ଏ ଘର ଛାଡ଼ି ଯାନା, ତୁ ଜମା ଏ ଘର ଛାଡ଼ି ଯାନା। ଏ ଚନ୍ଦନ, ଏ ଏ ଏ ମୁଁ ଗୋଟେ କଥା କହୁଛି, ବରଂ ଭଲ ହେବ ମୁଁ ଏ ଘର ଛାଡ଼ି ଚାଲି ଯାଉ। ଏ ଚନ୍ଦନ, ଏ ଚନ୍ଦନ, ଆରେ ଆରେ, ମୋ ଉପରେ ଏ ଘର ତ ନିର୍ଭର କରୁନି ନା, ମୁଁ ଚାଲିଗଲେ କାହାର କିଛି ଅସୁବିଧା ହବନି ରେ, କାହାର କିଛି ଅସୁବିଧା ହବନି।
ନାଇଁ ଭାଇ, ପଥର ଉପରେ ମୁଣ୍ଡ ପିଟିଲେ କିଛି ଲାଭ ହବନି। ମୁଣ୍ଡ ଫାଟି ସିନା ରକ୍ତ ବୋହିବ, ହେଲେ ପଥରର ପ୍ରତିକ୍ରିୟା କିଛି ବି ହବନି। ବରଂ ଭଲ ହବ ଆମେ ସମସ୍ତେ ଘର ଛାଡି ଚାଲିଯିବା।
ସୁମନ, ମୁଁ କାଇଁ ଏତିକି କଥା ବୁଝିପାରୁନି, ଆମକୁ ଏ ଘର ଛାଡି ଯିବା ପାଇଁ ଏମାନେ ମନା କରୁଛନ୍ତି କାହିଁକି? ଓ, ଆମେ ଏ ଘର ଛାଡି ଚାଲିଗଲେ ଏମାନେ ଖାଇବାକୁ ପାଇବେନି, ଏମାନଙ୍କୁ କାମ କରିବାକୁ ହବ। କାମ କଲେ ନିଶ୍ଚୟ କଷ୍ଟ ତ ଲାଗିବ ନା? ମୁଁ ଠିକ କହିଲି ନା ଅପା?
ତୁ ଠିକ କହିଛୁ ଲୋ ଭଉଣୀ। ବସିକରି ଖାଇବାର ଅଭ୍ୟାସଟା ଆମମାନଙ୍କର ହେଇଗଲାଣି ତ, ତେଣୁ ଏବେ କାମ କରିବାକୁ ଗଲେ କେତେ କଷ୍ଟ। ଏମାନେ ଠିକ ବୁଝିପାରିବେ, ଠିକ ବୁଝିପାରିବେ।
ତମ ମୁଣ୍ଡ କଣ ଖରାପ ହେଲାଣି ଭାଉଜ? ଭାଇଙ୍କ ଦେହରେ ସେଦିନ କେତେ ରକ୍ତ ବୋହି ଯାଇଥିଲା, ଆଉ ଡକ୍ଟର କହିଥିଲେ ତାକୁ ଚଏସ୍ ଦରକାର। ସେ ଯଦି କାମ କରିବାକୁ ଯିବେ ତାଙ୍କ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଥିବ।
ତା ମାନେ ତୁ କଣ କହୁଛୁ, ଏ ଘରେ ଆମେ ସମସ୍ତେ ସବୁବେଳେ ମାଡ଼ଗାଳି ଖାଇ ପଡି ରହିଥିବୁ? ମୋ ରୋଜଗାର ଟଙ୍କା ତମେ ସମସ୍ତେ ଅଏସ କରିବ, ଅଏସ। ସବୁବେଳେ ଆମେ ଏ ଘରେ ଅପମାନ ପାଇ ଚାଲିଥିବୁ ନା? ଆଜି ଆମେ ଘର ଛାଡି ଚାଲିଯିବୁ।
ଘର ଛାଡି ଚାଲିଗଲେ ସବୁଦିନ ପାଇଁ ମୋ ମୁଣ୍ଡ ତଳକୁ ହେଇଯିବ, ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି।
ଠିକ ଅଛି ବାପା, ତମ ମୁଣ୍ଡ ତଳକୁ ନ ହବା ପାଇଁ, ତମେ ଏ ଘରର ମାନ ସମ୍ମାନ ପାଇଁ ମୁଁ ଏ ଘରେ ରହିପାରେ, କିନ୍ତୁ ଗୋଟେ ସର୍ତ୍ତରେ। ହଁ, ସର୍ତ୍ତ।
ହେ ସୁମନ, ହେ, ଆରେ ଆରେ, ଏ ଘରର ମାନ ସମ୍ମାନ ପାଇଁ, ଏ ଘରର ଇଜ୍ଜତ ପାଇଁ ଆମେ ତୋର ସବୁ ସର୍ତ୍ତରେ ରାଜି। ଏ ସୁମନ, କହିଲୁ ସେ ସର୍ତ୍ତଟା କଣ ଟିକେ କହିଲୁ।
ସର୍ତ୍ତଟା ହେଲା ଇଏ ଅଗଣା ମଝିରେ ଗୋଟାଏ ପାଚେରୀ ଉଠିବ, ଆଉ ପାଚେରୀ ସେପାଖେ ରହିବ ତମେ, ପାଚେରୀ ଏପାଖେ ରହିବୁ ଆମେ। ଆଜିଠାରୁ ତମ ମାନଙ୍କ ସହିତ କାହାରି ଆମର ସମ୍ପର୍କ ରହିବନି।
ଠିକ ଅଛି, ତମରି ମାନଙ୍କ କଥା ଅନୁସାରେ ଆଜି ଏ ଅଗଣା ମଝିରେ ପାଚେରୀ ଉଠିବ।
ଆଉ ଗୋଟେ କଥା ରହିଗଲା ବାପା। ଭାଇ, ସମସ୍ତେ କହନ୍ତି ବାପା ବଡ ପୁଅର, ତେଣୁ ବାପା ତମରି ପାଖରେ ରହିଯାଆନ୍ତୁ। ତାଙ୍କର ମାସିକ ଖର୍ଚ୍ଚ ବାବଦକୁ କିଛି ପଇସା ମୁଁ ତମକୁ ଦେଇଦେବି।
ବାରେ ପଢୁଆ ପୁଅ, ବାह! ବାପା ଭାଇଙ୍କ ଝାଳ ଗୁଆଗନରେ ପାଠ ପଢିଲ, ଆଉ ପାଠ ପଢି ଆଜି ଯୋଉ ଇନାମଟା ଦେଲ, ସେଥିପାଇଁ ତମକୁ ସାଲୁଟ ମାରିବାକୁ ଇଚ୍ଛା ହଉଛି।
ଆଉ ଟଙ୍କାଟିଏ ଖର୍ଚ୍ଚ କରିବା ଦରକାର ନାହିଁ। ତମେମାନେ ଯେମିତି ନିଜ ସ୍ୱାର୍ଥ ପାଇଁ ବଞ୍ଚିବାର ରାସ୍ତା ବାଛି ସାରିଛ, ମୁଁ ବି ସେମିତି ବଞ୍ଚିବା ପାଇଁ ରାସ୍ତା ବାଛି ସାରିଛି। ଆଜିଠାରୁ ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବିନି। କାହିଁକି ନା ଏ ଶ୍ରୀମନ୍ଦିରଟା ପରା ଆଜି ଶୀତ ହେଇଗଲା। ଏଠି ପରା ସକାଳ ସୂରୁଜ ସଞ୍ଜକୁ ନାହିଁ।
ବାପା, ଜେଜେ କୁଆଡେ ଯାଉଛନ୍ତି?
ହେ ବାଦଲେ, ଜେଜେ ସବୁଦିନ ପାଇଁ ଘର ଛାଡି ଚାଲିଗଲେ।
ଆଜିର ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ମୋର ଝରିଆ ଗ୍ରାମର ଗ୍ରାମବାସୀ
ତଥା ଏହି ସମ୍ବର୍ଦ୍ଧନା ସଭାର ସମ୍ମାନିତ ଅତିଥି ନବନିର୍ବାଚିତ ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ନରହରି ସାମଲଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଗାଁର ଯୁବକମାନେ ବସା ଉଠା କରିବା ପାଇଁ ଘର ଖଣ୍ଡିଏ ନଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରହରି ସାମଲ ତାଙ୍କ ନିଜସ୍ୱ ଖର୍ଚ୍ଚରେ ଆମ ଗାଁର ଯୁବକମାନଙ୍କ ପାଇଁ କ୍ଲବ ଘର ନିର୍ମାଣ କରିଛନ୍ତି। ତେଣୁ ମୁଁ ଏଠାରେ ଉପସ୍ଥିତ ଥିବା ଝରିଆ ଗ୍ରାମର ଗ୍ରାମବାସୀ ତଥା ଭଦ୍ର ବ୍ୟକ୍ତିମାନଙ୍କୁ କରତାଳି ମାଧ୍ୟମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରହରି ସାମଲଙ୍କୁ ଅଭିବାଦନ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ବନ୍ଧୁଗଣ, ବର୍ତ୍ତମାନ ଆମ ଅଞ୍ଚଳରେ ଚୋରା ନିଶା କାରବାର ତାର କାୟା ବିସ୍ତାର କରି ଚାଲିଛି। ଗାଁ, ଛକ, ବଜାର, ଏପରିକି କଲେଜ କ୍ୟାମ୍ପସ ଭିତରେ ମଧ୍ୟ ଏ ଅର୍ଥ ପିପାସୁ ନିଶା ବେପାରୀମାନେ ଖୋଲମ ଖୋଲା ତାଙ୍କର କାରବାର ଚଳାଇଛନ୍ତି, ଯାହାଫଳରେ କି ଆଜିର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ଆମ ଗ୍ରାମ ପନ୍ଥା ଏ ଅଞ୍ଚଳର ସମସ୍ତ ଚୋରା ନିଶା କାରବାର କରୁଥିବା ଅସାମାଜିକ ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରହରି ସାମଲଙ୍କୁ ଅନୁରୋଧ କରୁଛି। ମୁଁ ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରହରି ସାମଲଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଝରିଆ ଗ୍ରାମର ଆବାଳ ବୃଦ୍ଧ ବନିତା, ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଜନସାଧାରଣମାନଙ୍କୁ କୋଟି କୋଟି ନମସ୍କାର। ବନ୍ଧୁଗଣ, ମୁଁ ଆପଣମାନଙ୍କର ଏଠାରେ ନେତା ବା ଲିଡର ହୋଇ ଆସିନାହିଁ, ମୁଁ ଆପଣମାନଙ୍କର ଜଣେ ସେବକ ମାତ୍ର। ବନ୍ଧୁଗଣ, ଆପଣମାନେ ମୋତେ ଆଜି ନିର୍ବାଚିତ କରାଇ ବିଧାୟକ ଭାବରେ ଏ ଅଞ୍ଚଳରେ ପରିଚିତ କରାଇଛନ୍ତି। ତେଣୁକରି ମୁଁ ଆପଣମାନଙ୍କର ଆଶା ଭରସା କେବେ ଧୂଳିସାତ କରିଦେବି ନାହିଁ। ଭଗବାନ କରନ୍ତୁ ମୁଁ ଆପଣମାନଙ୍କ ସେବାରେ କୌଣସି ମୋର ଯେମିତି ତ୍ରୁଟି ନ ରୁହେ। ବନ୍ଧୁଗଣ, ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ମୋର ସାନ ଭାଇ ଆଦର୍ଶ। ସତରେ ତାଙ୍କର ନାଁଟି ଯେମିତି ଆଦର୍ଶ, ତାଙ୍କର ଏ ଜନସାଧାରଣମାନଙ୍କ ପାଇଁ ସେ ଜଣେ ଆଦର୍ଶର ପରିପନ୍ଥୀ, ଏ ଜନସାଧାରଣମାନଙ୍କ ପାଇଁ ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ଆଜି ସେ ଯେତେବେଳେ ବି ମୋ ପାଖକୁ ଯାଆନ୍ତି ଆଉ ସବୁବେଳେ ସେ କହନ୍ତି, ଏ ସମାଜର କେମିତି ବିକାଶ ହେବ, ଏ ଗ୍ରାମର କେମିତି ବିକାଶ ହେବ, ଏ ପଞ୍ଚାୟତର କେମିତି ବିକାଶ ହେବ, ଏଇ କଥା ସେ ସବୁବେଳେ କହନ୍ତି। ଜଣେ ନିସ୍ୱାର୍ଥପର ସେବା ମନୋବୃତ୍ତି ଭାବ ରଖି ସେ ମୋ ପାଖକୁ ଯାଆନ୍ତି। ବନ୍ଧୁଗଣ, ଆଜି ଯଦି ଏଇଭଳି ମନୋବୃତ୍ତି ରଖି ଏ ସମାଜର ଯୁବପିଢ଼ିମାନେ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି, ଏ ପଞ୍ଚାୟତର ବୋଧହୁଏ ମତେ ଲାଗୁଛି ଗୋଟେ ସୁନାର ପଞ୍ଚାୟତ ଭାବରେ ଗଢ଼ି ହେଇପାରିବ। ବନ୍ଧୁଗଣ, କଥାରେ ଅଛି ଯେ ଯଦି ଆମେ ସମସ୍ତେ ଭାଇଚାରା ଭାବ ରଖିବା ତାହେଲେ ଜୀବନରେ କିଛି ଗୋଟେ କରିପାରିବା। ଯେମିତିକି ଆଜି ଆପଣମାନେ ଏ ଗ୍ରାମରେ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି। ସତରେ ସେଇ ମା ବ୍ରାହ୍ମଣୀ ଦେବୀଙ୍କ ଦୟାରୁ ଆପଣମାନେ ଆଜି ଏକତ୍ରିତ ହୋଇ ଗୋଟେ ମଞ୍ଚାସୀନ ତିଆରି କରିଛନ୍ତି, ଯାହାଫଳରେ କି ଆପଣ ଗୋଟିଏ ଛାତ ତଳେ, ଗୋଟିଏ ମଞ୍ଚ ତଳେ ଆଜି ବସି ଆପଣମାନେ କିଛି ଉପଭୋଗ କରୁଛନ୍ତି।
ଭାଇ, ଆପଣ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି। ଭାଇମାନେ, ତଳ ସାହିରେ ନିଆଁ ଲାଗିଯାଇଛି, ଜଲ୍ଦି ଆସନ୍ତୁ ଭାଇମାନେ।
ଫାୟାର ଷ୍ଟେସନକୁ ଫୋନ କରିବାକୁ। ହ୍ୟାଲୋ, ଝରିଆ ଗ୍ରାମର ତଳ ସାହିରେ ନିଆଁ ଲାଗିଯାଇଛି। ହ୍ୟାଲୋ, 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 ଆପଣ ତୁରନ୍ତ ଇମିଡିଏଟ୍ ଆପଣ ଟିମ୍କୁ ନେଇ ଆସି ଏ ନିଆଁ ଲିଭାଇବାର ବ୍ୟବସ୍ଥା କରନ୍ତୁ। Hello, hello.
Narayan, କାହିଁକି ମିଛଟାରେ ଫୋନ କରୁଛୁ ବିଧାୟକ? ହରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କିଏ ତୁମମାନେ ଆଉ କଣ ତୁମମାନଙ୍କର ଉଦ୍ଦେଶ୍ୟ?
ଏ ବିଧାୟକ ହବୁ ନାହିଁ, ଚିହ୍ନିଲୁ ବେ? ଦେଖୁଛୁ, ଇଏ ହଉଛି, ଏ ହଉଛନ୍ତି ଏ ଅଞ୍ଚଳର ଦେବତା। ଆଉ ତୁ ଯଦି ସେ ଦେବତା ପଦବୀଟା ଛଡେଇ ନେବାକୁ ଚାହୁଁଛୁ, ହାରାମଜାଦା, ବିଧାୟକ ହବା ପୂର୍ବରୁ
ତୁମମାନଙ୍କର ଷଡ଼ଯନ୍ତ୍ର।
ସେ ନିଆଁ ଲାଗିବାଟା ଗୋଟେ ମିଛ ଗୁଜବ ଥିଲା, ଗୁଜବ।
ତୁମମାନଙ୍କ ମୋ ପାଖରେ କି କାମ?
କାମ? ଆରେ କାମ ବହୁତ ଅଛି। ପ୍ରଥମେ ଆମେ ତୋ ସହ ଟିକେ କବାଡି ଖେଳିବୁ, କବାଡି।
ତୁମେ ଜାଣି ରଖିବା ଉଚିତ, ଏ ଅଞ୍ଚଳର ମୁଁ ବିଧାୟକ, ପୋଲିସ।
ଏ ଛୋଟ ମୋଟ, ଆରେ ମତେ ଭାରି ଡର ଲାଗିଲାଣି ରେ। ଏ ଶଳାଟା କଣ କହିଲା?
ବିଧାୟକ ହବ, ବିଧାୟକ। କହୁଛି ଆମକୁ କଣ ପୋଲିସରେ ଦେଇଦେବା।
ନାରାୟଣ ପ୍ରଳୟ
ସାର୍।
ଆରେ ଫୋନଟା ଏ ବିଧାୟକକୁ ଦେଇଦେ, ଶଳାଟା କାହାକୁ ଫୋନ କରି ବଞ୍ଚି ଯାଉ।
ଫୋନ ନେ, ଆଉ ତୋ ବୋପାଟାକୁ ଫୋନ କରି କହିଦବୁ ସାଙ୍ଗରେ ଗୋଟେ ଆମ୍ବୁଲାନ୍ସ ନେଇ ଆସ।
ହ୍ୟାଲୋ ହ୍ୟାଲୋ, ମୁଁ ବିଧାୟକ ନରହରି ସାମଲ କହୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓ ଦେଖନ୍ତୁ।
କଣ ବିଧାୟକ ବାବୁ, ଫୋନଟା ଲାଗିଲାନି? ଆଉ ଥରେ ନଉନ, ଟିକେ କଲ୍ କରିବ।
ତୁମମାନେ ମତେ ଛାଡ଼ିଦିଅ। ମୁଁ ଏ ଅଞ୍ଚଳର ଲୋକମାନଙ୍କୁ କଥା ଦେଇଛି, ସେମାନଙ୍କୁ ଆଶା ଭରସା କେବେ ଧୂଳିସାତ ହେଇଯିବ। ଦେଖନ୍ତୁ, ତମମାନେ ମତେ ଛାଡ଼ିଦିଅ। ଦେଖନ୍ତୁ, ମୁଁ ଆପଣଙ୍କୁ ନେହୁରା ହଉଛି, ତମମାନେ ମତେ ଛାଡ଼ିଦିଅ, ତାହେଲେ ଲୋକମାନଙ୍କର କଣ ହେବ? ଦେଖନ୍ତୁ, ତମମାନେ ମତେ ଛାଡ଼ିଦିଅ।
ନାରାୟଣ, ଠିକ ତୋରି ଭଳି, ଠିକ ତୋରି ଭଳି ଆମେ ବାପ ପୁଅ ଦିଟା କେତେ ନେଉରା ହେଇନଥିଲୁ, ହେଲେ ଆମ କଥା କେହି ଶୁଣିଲେନି। ଆଉ ତା ପ୍ରତିବଦଳରେ ଆମକୁ ମିଳିଥିଲା ପୋଲିସର ଲାଠି ମାଡ଼ ଆଉ ନେତା ମନ୍ତ୍ରୀ ମାନଙ୍କର ଲାଞ୍ଛନା।
ହେଲେ କାହିଁକି ସେମାନଙ୍କୁ ତୁମକୁ ଏମିତି ବ୍ୟବହାର କଲେ? କି ଦୋଷ କରିଥିଲ ତୁମମାନେ?
ଶୁଣିବୁ ବିଧାୟକ, ଶୁଣିବୁ? ସେଦିନ ସେ କାହାଣୀ ମନେ ପଡ଼ିଗଲେ ମୋ ଶିରା ପ୍ରଶିରାରେ ପ୍ରବାହିତ ହେଉଥିବା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରନ୍ତି। ତୁ ଧୈର୍ଯ୍ୟ ଧରି ରହିପାରିବୁ ତ? ତାହେଲେ ଶୁଣ, ମୋ ବାପା ଜଣେ ମନ୍ତ୍ରୀଙ୍କର ଦରୱାନ ଥିଲେ। ଛୋଟିଆ ସଂସାରଟି ଆମର ହସ ଖୁସିରେ ଫାଟି ପଡୁଥିଲା। ହେଲେ ଗୋଟେ ଅଦିନିଆ ଝଡ଼ ମୋ ପରିବାରଟାକୁ ଛାରଖାର କରିଦେଲା। ସେଦିନ ମୋ ବାପା ଡ୍ୟୁଟିରେ ଯାଆନ୍ତି। ଗୋଟେ ଗରିବ ଝିଅଟିଏ ଚାକିରି ଆଶାରେ ମନ୍ତ୍ରୀଙ୍କ ପାଖକୁ ଆସିଥାଏ। ହେଲେ ସେ ମନ୍ତ୍ରୀ ଜଣକ ଚାକିରି ଦବା ତ ଦୂରର କଥା, ସେ ଝିଅଟାକୁ ବଳାତ୍କାର କରି ତା ତଣ୍ଟି ଚିପି ମାରିଦେଲା। ଆଉ ସବୁ ଯାକ ଦୋଷ ଲାଦିଦେଲା ମୋ ବାପାଙ୍କ ମୁଣ୍ଡରେ।
ହେଲେ ତାପରେ କଣ ହେଲା?
ସେଦିନ କୋର୍ଟର କାଠଗଡ଼ାରେ ମୋ ବାପା ନିଜକୁ ନିର୍ଦ୍ଦୋଷ ବୋଲି ଯେତେ ଚିତ୍କାର କରୁଥିଲେ ବି, ଏ ଜଜ୍ ସାହେବ, ମୁଁ ନିର୍ଦ୍ଦୋଷ, ମତେ ଆପଣ ଛାଡ଼ି।